ଶ୍ରେୟା ଯାହା ସବୁ ଅଭିଯୋଗ କରିଛନ୍ତି ତାହା ଶୁଣି ମୁଁ ଆଶ୍ଚର୍ଯ୍ୟ, ହ୍ୟୁମାନ ସାଗରଙ୍କ ସୂଚନା। ତେବେ ଅଲିଉଡର ଆଗଧାଡ଼ିର ଗାୟକ ହ୍ୟୁମାନ ସାଗରଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଶ୍ରେୟା। ହ୍ୟୁମାନ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିବାର ସେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ନେଇ ସେ ମହିଳା ଥାନାରେ ତାଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଉଭୟ ଦମ୍ପତିଙ୍କୁ ଥାନାରୁ ଡାକରା ଆସିଥିଲା। ସମନ ପାଇଁ ଗତକାଲି ପୋଲିସ ଷ୍ଟେସନରେ ଦ୍ୱାରସ୍ଥ ହୋଇଥିଲେ ହ୍ୟୁମାନ। ଏହାପରେ ସେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ତାଙ୍କ ନାମରେ ଯେଉଁ ଅଭିଯୋଗ କରାଯାଇଛି ତାହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରେୟା ଯାହା ସବୁ ଅଭିଯୋଗ କରିଛନ୍ତି ତାହା ଶୁଣି ସେ ଆଶ୍ଚର୍ଯ୍ୟ ବୋଲି କହିବା ସହିତ ପୁଣି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ। ସେ କହିଛନ୍ତି, ଆମେ 5 ମିନିଟ୍ ଭିତରେ ସମସ୍ତ କଥା ଅଭିଯୋଗ ଶୁଣି ଏହାକୁ ସମାଧାନ କରିବା ପାଇଁ କହିଥିଲୁ। ଆମେ କୌଣସି କେସ୍ ଚାହୁଁନାହୁଁ। ମୋ ଘର ସଦସ୍ୟ ତାଙ୍କୁ ଏବଂ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ଆମେ କେବେ ବି ଏଭଳି କାର୍ଯ୍ୟ ଆଶା କରିନଥିଲୁ। ଯଦି ଏଭଳି କିଛି ଘଟିଛି ତାହା ଯଥାଶୀଘ୍ର ଆପୋଷ ବୁଝାମଣାରେ ସମାପ୍ତି କରିବାକୁ ଚାହୁଁଛୁ। କିନ୍ତୁ ଶ୍ରେୟା ଏହା ଚାହୁଁଛନ୍ତି କି ନାହିଁ ତାଙ୍କ ଉପରେ ତାହା ନିର୍ଭର କରେ। ସେ ଆଣିଥିବା ଅଭିଯୋଗ ମୋ ଉପରେ ସବୁ ମିଥ୍ୟା। ମୁଁ ଜାଣିଛି ଓଡ଼ିଶାବାସୀ ମୋ ସହିତ ଅଛନ୍ତି ଆଉ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଗାଉଥିବି। ତେବେ ଏ ନେଇ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।